ଆଜ୍ଞା, ବିଶ୍ୱର ଯୋଦ୍ଧାମାନେ ଚାଲିଗଲେ କୁଆଡ଼େ ଭୂମିକମ୍ପ ହେଉଥିଲା ବୋଲି ଲୋକ କଥାଟେ ଲୋକ ମୁହଁରେ ଶୁଣିବାକୁ ମିଳେ। ଜଣେ ଯେତେ ଦୁର୍ଦ୍ଦଶ ହେଲେ ମଧ୍ୟ, ଯେତେ କ୍ଷମତାଶାଳୀ ହେଲେ ମଧ୍ୟ ମୃତ୍ୟୁ ବେଳକୁ କେହି ବି ସାହାଯ୍ୟ କରିପାରନ୍ତି ନାହିଁ ଏବଂ ନିଜର ବୋଲି କହୁଥିବା ଧନ ସମ୍ପତ୍ତି, ସମ୍ପର୍କୀୟ, ବନ୍ଧୁବାନ୍ଧବ ଏ ସମସ୍ତଙ୍କୁ ସେ ଛାଡ଼ିଦେଇ ଏକୁଟିଆ ହିଁ ମୃତ୍ୟୁବରଣ କରିଛନ୍ତି। ଜୀବନ ଦର୍ଶନ ଭାବରେ ଯଦି କଥାଟିକୁ ଆମେ ବିଶ୍ଳେଷଣ କରିବା, ତେବେ ଏତକ ସ୍ପଷ୍ଟ ହେଇଯିବ ଯେ ଆମେ ଯାହା ବି କରୁଛେ ତାର ଶେଷ ଅବସ୍ଥା ବୋଲି କିଛି ତ ଗୋଟେ ଅଛି। ଆଜ୍ଞା, ସଂସାରରେ ସବୁର ଅନ୍ତ ଅଛି। କାଳଖଣ୍ଡରେ କାଳଚକ୍ର କେଉଁଠି ଧସେଇ ପଶେ ସେ କଥା କାହାକୁ ବା ଜଣା। କାଳଚକ୍ର ଧସେଇ ପଶିଲେ ସବୁ ସରିଯାଏ ବୋଲି ବିଚାର କରିବାକୁ ହେବ। ଏପରି ଏକ ଅବସ୍ଥାରେ ନିଜ ଶରୀରଟି ମଧ୍ୟ ନିଜର ହୋଇ ରହିବ ନାହିଁ। ତେଣୁ ଏକ ଅସହାୟ ମୃତ୍ୟୁ ଆଖି ଆଗରେ ଦେଖୁଥିଲେ ମଧ୍ୟ ଏହାକୁ ଅଣଦେଖା କରିବା ଏ ଦୁନିଆର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ସମସ୍ତେ ଜାଣନ୍ତି ଯେ ଜନ୍ମ ଯେଭଳି ନିଃସଙ୍ଗ, ମୃତ୍ୟୁ ମଧ୍ୟ ସେହିଭଳି ନିଃସଙ୍ଗ। ମୃତ୍ୟୁ ସମୟରେ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ଏମାନେ କେହି ମୃତ୍ୟୁକୁ ଅଟକାଇବାରେ ସାହାଯ୍ୟ କରିପାରିବେ ନାହିଁ। କିନ୍ତୁ ସାମାଜିକ ଜୀବନରେ ଏମାନେ ରହିଥିଲେ ସୁଦ୍ଧା ମୃତ୍ୟୁ ପୂର୍ବର ଯନ୍ତ୍ରଣାକୁ ମଣିଷ ଆଉ ଭୟ କରେ ନାହିଁ। ଆଜ୍ଞା, ସବୁ ନକାରାତ୍ମକ ମଧ୍ୟରେ ଗୋଟିଏ ସକାରାତ୍ମକ ସମ୍ଭାବନା ଥାଏ ସାମାଜିକ ଜୀବନରେ। ସେଥିପାଇଁ ଅନ୍ୟ ସହ ଭଲ ସମ୍ପର୍କ ରଖିବା ବୁଦ୍ଧିମାନ ଲୋକମାନେ କହିଯାଇଛନ୍ତି। କଷ୍ଟ ତ ସମସ୍ତଙ୍କ ପାଇଁ ସମାନ, କିନ୍ତୁ କଷ୍ଟକୁ ସହିବାର ଧୈର୍ଯ୍ୟ ସମସ୍ତଙ୍କ ନିକଟରେ ସମାନ ଭାବରେ ନଥାଏ। ନିଜ ଭିତରେ କଷ୍ଟକୁ ସହ୍ୟ କରିବାର ସାମର୍ଥ୍ୟ ସୃଷ୍ଟି କରିବା କେବଳ ବୁଦ୍ଧିମାନ ବ୍ୟକ୍ତିଙ୍କୁ ହିଁ ଜଣାଥାଏ। କେହି କିଛି ଜନ୍ମ ସମୟରେ ଆଣିନଥାଏ କି ମୃତ୍ୟୁ ସମୟରେ କିଛି ନେଇ ଚାଲିଯାଇନଥାଏ। ଏତିକିକୁ ମନେ ରଖିଲେ ଜୀବନ ଆନନ୍ଦ ହିଁ ଆନନ୍ଦ। ନମସ୍କାର।